ଆଜି ଭୁବନେଶ୍ୱର ଗସ୍ତରେ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ହେବ, ଆଉ ଯାହାକୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍ସାହ ଭରି ରହିଛି। ଯଦି ଆମେ କଥା ହେବା, ଏଇ ଯେଉଁ ସ୍ଥାନୀୟ ଅଞ୍ଚଳ, ଆପଣ ମୋ ପଛପଟର ଦୃଶ୍ୟ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ପୁରା ଅଞ୍ଚଳ ଆଜି ମୋଦିମୟ ହୋଇଯାଇଛି। ସବୁଠି ନରେନ୍ଦ୍ର ମୋଦୀଙ୍କ ପୋଷ୍ଟର ଲାଗିଛି, ତାଙ୍କୁ ସ୍ୱାଗତ କରାଯାଉଛି। କେବଳ ଦଳୀୟ କର୍ମୀ ନୁହେଁ, ସାଧାରଣ ଜନତା ଯେଉଁମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ଆଜି ବେଶ ଉତ୍ସାହିତ ଅଛନ୍ତି, କାରଣ ସେ ଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ଆଜି ଦେଖା କରିବେ। ଆପଣମାନେ ଅନେକ ସମୟରେ ଦେଖିଥିବେ, ଆପଣମାନେ ସାର୍ ଯେଉଁମାନେ ବର୍ତ୍ତମାନ ମୋ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ସମସ୍ତଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ଆପଣ ଅନେକ ସମୟରେ ଦେଖିଥିବେ, ପ୍ରଧାନମନ୍ତ୍ରୀ ଯେଉଁଠି ରୋଡ ଶୋ କରନ୍ତି, ସେଠି ସ୍ଥାନୀୟ ଜନତା ଯେଉଁମାନେ ଉପସ୍ଥିତ ଥାନ୍ତି, ତାଙ୍କ ସହିତ ଓହ୍ଲେଇକି ହାତ ମିଶାଇଥାନ୍ତି, କାହାଠୁ କିଛି ଗିଫ୍ଟ, କିଛି ଉପହାର ମିଳିଲେ ତାକୁ ମଧ୍ୟ ଗ୍ରହଣ କରିଥାନ୍ତି। ଆପଣ ମନରେ ସେମିତି କିଛି ଆଶା ଅଛି, ଯଦି ଆଜି ମୋଦୀ ଏଇପଟେ ଗଲାବେଳେ ଆପଣଙ୍କ ସହିତ ଟିକେ ଦେଖା କରିବେ ବୋଲି?
ଅନେକ ଆଶା ଆଉ ଉତ୍ସାହ ଅଛି, ଉଦ୍ଦୀପନା ମଧ୍ୟ ଅଛି। ବହୁ ମାତ୍ରାରେ ଲୋକମାନେ ଆଜି ଜନସମୁଦ୍ର ହେଇଯିବ ଏ ଅଞ୍ଚଳ ଦେଖିବେ। ଆଉ ବହୁତ ଛୋଟ ଛୋଟ ପିଲା ବି ଆସିଛନ୍ତି। ଏ ଆମ ଷ୍ଟେଜ୍ରେ ମଧ୍ୟ ଅଛି, ନାଚ ଗୀତ ସେମାନେ କରିବେ। ଆଉ ତାଙ୍କ ପୋଷ୍ଟର ଧରି ମଧ୍ୟ ବହୁତ ଲୋକମାନେ ଅପେକ୍ଷା କରିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଆଉ ନରେନ୍ଦ୍ର ମୋଦୀ ହେଉଛି ଭାରତବର୍ଷର ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆଉ ବିଶ୍ୱ ସାରା ତାଙ୍କ ସେ ଜଣେ ହେଉଛି ଜନନେତା। ଆଉ ସମସ୍ତେ ତାଙ୍କୁ ଆଦର କରନ୍ତି, ସ୍ନେହ କରନ୍ତି, ଶ୍ରଦ୍ଧା ମଧ୍ୟ କରନ୍ତି। ତ ଆମେ ବି ତାଙ୍କୁ ଅପେକ୍ଷା କରୁଛୁ ତାଙ୍କର ଆଗମନକୁ। ଆଉ ସେ ଭିତରେ ଆମେ ତାଙ୍କୁ ବହୁତ ସ୍ୱାଗତ ଜଣାଇବୁ ଏବଂ ହେଉଛି ଆମେ ଜଣାଇବୁ ଯେ ସିଏ ଆଉ ଥରେ ହେଉଛି ପ୍ରଧାନମନ୍ତ୍ରୀ ଦେଶର ହୁଅନ୍ତୁ।
କେତେ ଉତ୍ସାହିତ ଆପଣ ଅଛନ୍ତି ମୋଦିଜୀଙ୍କୁ ଦେଖିବା ପାଇଁ? ପ୍ରଧାନମନ୍ତ୍ରୀଙ୍କୁ ଆଜି ଦେଖିବେ, ଅତି ନିକଟରୁ ଆଜି ଦେଖିବାକୁ ପାଇବେ।
ହଁ, ଆମେ ବହୁତ ଉତ୍ସାହିତ ଅଛୁ ପ୍ରଧାନମନ୍ତ୍ରୀଙ୍କୁ ନିକଟରେ ଦେଖିବା ପାଇଁକି। ଆମେ ଚାହୁଁଛୁ ଆଉ ଥରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ହୁଅନ୍ତୁ ଏବଂ ଆମର ଦେଶକୁ ଶାସନ କରନ୍ତୁ, ଆଉ ଏବଂ ସେଣ୍ଟରରେ ପଦ୍ମ ଆସିବା ସହିତ ଷ୍ଟେଟ୍ରେ ମଧ୍ୟ ପଦ୍ମ ଆସିବା ପାଇଁକି ଆମେ ଆଗ୍ରହର ସହିତ ଅପେକ୍ଷା କରିଛୁ।
ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଏହି ସ୍ଥାନରେ ରୋଡ ଶୋ କରୁଥିବେ, ସେତେବେଳେ ସମସ୍ତେ ଏଇ ଯେଉଁ ସ୍ଥାନ ଆପଣଙ୍କୁ ଖାଲି ଦେଖାଯାଉଛି, ତା ଆଉ କିଛି ସମୟ ପରେ ଜନସମୁଦ୍ର ହେଇଯାଉଥିବ। ମୋ ପଛପଟେ ଦୁଇ ଜଣ ବନ୍ଧୁ ଅଛନ୍ତି, ଯିଏ ଯୁବପିଢ଼ି ଅଛନ୍ତି, ଯିଏ ଗେରୁଆ ବସ୍ତ୍ର ଧାରଣ କରିକି ଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ମୋଦୀ ଆସିଲେ ଆପଣ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। କେତେ ମନରେ ଖୁସି ଅଛି, ଆପଣ ଗେରୁଆ ବସ୍ତ୍ର ଧାରଣ କରିଛନ୍ତି, କ'ଣ କହିବେ?
ମନ ତ ବହୁତ ଖୁସି ଅଛି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର ବର୍ତ୍ତମାନ ଆଜି ଓଡ଼ିଶା ଗସ୍ତରେ ଅଛନ୍ତି। ସମସ୍ତେ ପୁରା ସାରା ଓଡ଼ିଶା ଆଜି ଉତ୍ସବ ମୁଖର ଅଛି। ଆମେ ବି ବହୁତ ଉତ୍ସାହିତ ଅଛୁ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ଆଉ ଯେଉଁ ଗେରୁଆ ବସ୍ତ୍ର ପରିଧାନ କରୁଛୁ, ଏ ତ ଆମର ପ୍ରଧାନମନ୍ତ୍ରୀଙ୍କ ଆଉ ବିଜେପିର ଯେଉଁଟାକି ଆମର ଭଗବା ପତାକା, ଯେଉଁଟା ଭଗବା ରଙ୍ଗ, ଯେଉଁଟା ଆମର ଇଏ, ତ ବହୁତ ଖୁସି ଅଛୁ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା।
ଆପଣ କ'ଣ କହିବେ, ଆପଣଙ୍କ ମନରେ କ'ଣ ଆଶା ରହିଛି? ଆଜି ପାଖରେ ଦେଖିବାକୁ ପାଇବେ, ଯଦି କଥା ହେବାର ସୁଯୋଗ ମିଳିଲା, ଯଦି ପ୍ରଧାନମନ୍ତ୍ରୀ ଆପଣଙ୍କୁ ଦୁଇ ପଦ କଥା ହେବା ପାଇଁ ଆପଣଙ୍କୁ ସୁଯୋଗ ଦେଲେ, କ'ଣ ପଚାରିବେ?
ବହୁତ ଉତ୍ସାହିତ ଅଛି। ପଚାରିବି।
ଭାଇଙ୍କ ଉତ୍ସାହିତ, ଭାଇଙ୍କ ଖୁସିରୁ ଜଣାପଡ଼ୁଛି। ଆଜି ପାଖରୁ ଦେଖିବେ, ଖୁସି ହେଇଯିବେ। ଆପଣ ଗେରୁଆ ବସ୍ତ୍ର ଧାରଣ କରିକି ଆସୁଛନ୍ତି, ନିଶ୍ଚିନ୍ତ ଭାଇଙ୍କ ସେ ଖୁସି ଆପଣ ତାଙ୍କ ମୁହଁରେ ଦେଖି ଜାଣିପାରୁଥିବେ। ଆଉ ଜଣେ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଆଉ ଜଣେ ସାର୍ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। କ'ଣ ଆପଣଙ୍କ ମନରେ ଆଜି ଆଶା ଅଛି, କ'ଣ କେତେ ଉତ୍ସାହିତ ଅଛନ୍ତି? ଆଉ ବିଶେଷ କରି ନିର୍ବାଚନ ମାହୋଲ ଭିତରେ ଏଇ ଯେଉଁ ସରଗରମ ହେଇଛି, ଆଜି ଏତେ ବିପୁଳ ମାତ୍ରାରେ ଜନସାଧାରଣ ଏଠି ଗୋଟିଏ ଜାଗାରେ ଏକତ୍ରିତ ହେବେ, ଦଳୀୟ କର୍ମୀମାନେ ମଧ୍ୟ ରହିବେ, କ'ଣ ମନରେ ଆଶା ଅଛି ଆପଣଙ୍କର?
ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ଓଡ଼ିଶା ମାଟିକୁ, ଜଗନ୍ନାଥ ଭୂଇଁକୁ ଆସୁଛନ୍ତି। ତେଣୁ ଭାବିପାରୁଥିବେ ଯେ ଏଇ ଜଗନ୍ନାଥ ମନ୍ଦିରରେ ଯେଉଁ ଆଜି ଲୋକାରଣ୍ୟ ହେଇଯିବ, ଯେଉଁଠି ଆଜି ଖାଲି ଦେଖୁଛେ ସେ ଲୋକାରଣ୍ୟ ହେଇଯିବ। ତା ସହିତ ଯେତେ ବିପୁଳ ଉନ୍ମାଦନା ଆଉ ଉତ୍ସାହ ନେଇକି ଲୋକ ଆସିବେ। ଏବେ ତ ଧୀରେ ଧୀରେ ଲୋକଙ୍କର ସମାଗମ ଆରମ୍ଭ ହେଲାଣି, କିନ୍ତୁ ଯେତେବେଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଇ ରାସ୍ତା ଦେଇକି ଆସିବେ, ଆମେ ତାଙ୍କୁ ପାଖରୁ ଦେଖିବୁ। ୟା ସହିତ ବୋଳିକି ଏଠାକୁ ଜଗନ୍ନାଥଙ୍କ ଭଳିଆ, ମାନେ ତ କହିପାରିବାନି ସେ ଜଗନ୍ନାଥଙ୍କ ଭଳିଆ, କିନ୍ତୁ ତାଙ୍କର ଗୋଟେ ପ୍ରିୟ ସେବକ ବି ସିଏ। କାରଣ ସେ ଓଡ଼ିଶାର ଯେଉଁ ଗୌରବ ସମୃଦ୍ଧି ଅଶୋକ ଚକ୍ରକୁ ନେଇକି, ମାନେ କୋଣାର୍କ ଚକ୍ରକୁ ନେଇକି ସେ ବିଶ୍ୱ ଦରବାରରେ ଆମେ ପ୍ରତିଷ୍ଠା କରିଦେଲେ। ତେଣୁ ଆମେ ତାଙ୍କ ପାଇଁ ବହୁତ ଖୁସି ଏବଂ ଏତେ ଉନ୍ମାଦନା ସହିତ ଆମେ ତାଙ୍କୁ ଅପେକ୍ଷା କରିଛୁ, ସେ କେବଳ ଆସିବା ମାତ୍ର ହିଁ ଆମେ ଚାହିଁ ବସିଛୁ।
ଆପଣ ଜଗନ୍ନାଥଙ୍କ କଥା କହିଲେ, ଚଳିତ ନିର୍ବାଚନରେ ପୂର୍ବରୁ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରିଥିଲେ, ଜଗନ୍ନାଥଙ୍କ ନେଇକି ପ୍ରସଙ୍ଗକୁ ନେଇକି, ପୁରୀ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରିଥିଲେ, ଚାରିଦ୍ୱାର ଖୋଲିବାକୁ ନେଇ ମଧ୍ୟ ସେ କହିଥିଲେ। ତେବେ ଆଜି ଯେତେବେଳେ ଆପଣ ତାଙ୍କୁ ପାଖରେ ଦେଖିବେ, ଆଜି ଆପଣଙ୍କର ସେ ସ୍ୱପ୍ନ ପୂରା ହେବ। ଆପଣ ଯେମିତି କହୁଛନ୍ତି ଆପଣ ଜଗନ୍ନାଥ ପ୍ରେମୀ, ଆଉ ନରେନ୍ଦ୍ର ମୋଦୀ ମଧ୍ୟ ନିଜକୁ ଜଗନ୍ନାଥଙ୍କର ଇଏ ବୋଲି କହିଥିଲେ ଆଉ ସମସ୍ତଙ୍କୁ ବାର୍ତ୍ତା ଦେଇଥିଲେ, ଆପଣ ଘରେ ଘରେ ଯାଆନ୍ତୁ, ସମସ୍ତଙ୍କୁ ସେ ବାର୍ତ୍ତା ଦିଅନ୍ତୁ। ତ ଆଜି ଆପଣ ସେଇଟା ଦେଖିବେ, କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ତାଙ୍କର ସେ ଯେଉଁ ଜଗନ୍ନାଥଙ୍କର ଯେଉଁ ଜୟ ଜଗନ୍ନାଥ, ଏଇ ଯେଉଁ ଭାବାବେଶ, ଏଇ ଯେଉଁ ଆହ୍ୱାନ, ଆମେ ପ୍ରତ୍ୟେକ ଘର, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଶିଶୁଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଆମେ ଏଇ ବାର୍ତ୍ତାଟା ନିଶ୍ଚିତ ଭାବରେ ପହଞ୍ଚାଉଛୁ। ଆଉ ତାକୁ ଆମେ ଚେଷ୍ଟା କରିବୁ ଯେ ଆହୁରି ବହୁ ମାତ୍ରାରେ ଯେମିତି ତାକୁ ପ୍ରସାର ଆଉ ପ୍ରଚାର ହେଉ। ଆଉ ସେଇ ଯେଉଁ ତାଙ୍କ ହୃଦୟର କଥା ସେ କହିଦେଲେ, ଆମେ ସେଇ ହୃଦୟର କଥାଟାକୁ ନେଇକରି ଆମେ ଲୋକଙ୍କ ପାଖରେ ତାକୁ ସ୍ଥାନ ଦେବୁ।
ନିଶ୍ଚିନ୍ତ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏତେ ଅଭିଜ୍ଞତା ଆପଣ ଆମକୁ ଶୁଣାଇଲେ ଏବଂ ଆପଣଙ୍କ ମନରେ ଯେଉଁ ଇଚ୍ଛା ଅଛି ତାହା ମଧ୍ୟ ପ୍ରକାଶ କଲେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଯେଉଁ ସ୍ଥାନରେ ଅଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନିର୍ଦ୍ଧାରିତ ସମୟ ଅନୁସାରେ ଯେତେବେଳେ 8ଟା ବେଳେ ଆସି ପହଞ୍ଚିବେ, ତାପରେ 8:30ରେ ଆରମ୍ଭ କରିବେ ବିଜେପି କାର୍ଯ୍ୟାଳୟ, ରାଜ୍ୟ କାର୍ଯ୍ୟାଳୟ ପାଖରୁ ରାମ ମନ୍ଦିରଠାରୁ ଆରମ୍ଭ କରି ବାଣୀବିହାରର ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ଦେଖିବାକୁ ମିଳିବ, ଯେତେବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଆପଣଙ୍କୁ ଲକ୍ଷାଧିକ ଲୋକଙ୍କର ଏଠି ଜନସମାଗମ ହେବ। ଆଉ ଆପଣ ଯଦି ମୋ ପଛପଟେ ଦେଖିପାରୁଥିବେ, ଏଇଭଳି ଆପଣଙ୍କୁ ବିଭିନ୍ନ ଷ୍ଟେଜ୍ ଦେଖିବାକୁ ମିଳିବ ରାସ୍ତା କଡ଼ରେ, ଯେଉଁଠି ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ସମୟରେ ବିଭିନ୍ନ କାମ କରିଥିବାକୁ ନେଇ ତାହା ମଧ୍ୟ ଏଠାରେ ସୂଚାଯାଇଛି। ଯେତେ ଆପଣ ଦେଖୁଥିବେ ସାମ୍ନାରେ ଯେଉଁ ଷ୍ଟେଜ୍ଟି ରହିଛି, ତାହା କାଶ୍ମୀର ଅଞ୍ଚଳ ଯେଉଁ ଆର୍ଟିକଲ 370 ଏବଂ 35ରେ ହଟାଯାଇଥିଲା, ତାକୁ ଏଠାରେ ସ୍ଥାନ ଦିଆଯାଇଛି। ଏହା ବ୍ୟତୀତ ରାମ ମନ୍ଦିର କଥା ହେଇଗଲା କିମ୍ବା ଓଡ଼ିଶାରେ ଯେଉଁ ଉନ୍ନତିମୂଳକ କାମ ହୋଇଛି ତାହା ମଧ୍ୟ ଏଠାରେ ଦର୍ଶାଯାଇଛି। ଏଭଳି ବିଭିନ୍ନ ଜିନିଷ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଏଇ ରୋଡ ଶୋରେ ଗୋଟିଏ ବଡ଼ ପରିବର୍ତ୍ତନ ଲକ୍ଷ୍ୟ ହୋଇପାରେ, କାରଣ ନିର୍ବାଚନକୁ ନେଇକି ପ୍ରଧାନମନ୍ତ୍ରୀଙ୍କ ଭୁବନେଶ୍ୱର ଗସ୍ତ, ବିଶେଷ କରି ରୋଡ ଶୋ ଅନେକ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।